ଆଜ୍ଞା, ଦେବୀଙ୍କ ପାଦ ତଳେ ନମସ୍କାର କରି କିଏ ମରିଛି? ହଉ, ଏ ତୁମ ଆଗେ କହୁଛି ବିସ୍ତାରି, ଶୁଣ ଶୁଣ ବୀରବର ହେ। ତୁମ ଆଗେ କହୁଛି ବିସ୍ତାରି, ଶୁଣ ବୀରବର ହେ। ରାମ ରାବଣଙ୍କ ହେ ଘୋର ଯୁଦ୍ଧ କାଳେ, ଆଜ୍ଞା, ରାମ ରାବଣଙ୍କର ହେ ଘୋର ଯୁଦ୍ଧ କାଳେ ରାମ ଠାରୁ ରାବଣ ଯେ ନିଶ୍ଚୟ ହୋଇଲେ। ଆଜ୍ଞା, ରାବଣର ପୁତ୍ର ପୁଣି ସେ ମହି ରାବଣ, ପିତାର ନିଷେଧ କଥା କର୍ଣ୍ଣରେ ଶୁଣିଣ, ସେ ତ ପାତାଳର ଦଣ୍ଡ ଧାରୀ, ଶୁଣ ଶୁଣ ବୀରବର ହେ। ସେ ତ ପାତାଳର ଦଣ୍ଡ ଧାରୀ, ଶୁଣ ଶୁଣ ବୀରବର ହେ।
ସେ ତ ପାତାଳର ଦଣ୍ଡଧାରୀ, ଶୁଣ ଶୁଣ ବୀରବର ହେ। ତୁମ ଆଗେ କହୁଛି ବିଚାରୀ, ଶୁଣ ଶୁଣ ବୀରବର ହେ।
ଆଜ୍ଞା, ଯେତେବେଳେ ରାମ ଆଉ ରାବଣଙ୍କର ଘୋର ଯୁଦ୍ଧ ହେଲା, ସେଇ ଯୁଦ୍ଧରେ ରାବଣର ପୁତ୍ର ଇନ୍ଦ୍ରଜିତ ଯେତେବେଳେ ମରିଯାଇଛି, ସେତେବେଳେ ଆଜ୍ଞା ରାବଣ ଅସହାୟ ମନେ କରିଥିଲା, ଦୁଃଖରେ ଭାଙ୍ଗି ପଡ଼ିଥିଲା।
ହଁ। ଆଚ୍ଛା। ଠିକ,
ସେଇ ଦୁଃଖକୁ ସାନ୍ତ୍ୱନା ଦେବା ପାଇଁ ରାବଣର ମା କୈକେଶା କଣ କଲେ? ସାନ୍ତ୍ୱନା ଦେବା ପାଇଁ ଆସି କହିଲେ, ରେ ପୁତ୍ର, ତୋର ଅହଙ୍କାର ଯୋଗୁଁ ଆଜି ଏ ଲଙ୍କାପୁରରେ ସବର୍ଷ ବିନାଶ ହେବାକୁ ଲାଗିଲାଣି। ଏଣୁକରି ତୁ ତୋ ମନର ଅହଙ୍କାର ଦୂର କରି ସୀତାଙ୍କୁ ନେଇକି ରାମଚନ୍ଦ୍ରଙ୍କ ପାଖରେ ଦେଇଦେ। ସେତେବେଳେ ଆଗେ ରାବଣ କୋଉଠି ଶୁଣିବାର ଲୋକ ସେ? ରାବଣ ଶୁଣି ନଥିଲା ମାଙ୍କର କଥା ମଧ୍ୟ, ବୁଝିଲେ? ଏଇ କଥାଟି ଶୁଣି ଯିବା ସମୟରେ ତାଙ୍କର ମା କୈକେଶା ଫେରିଯିବା ସମୟରେ ରାବଣକୁ ମହିରାବଣ କଥା ମନେ ପକେଇଦେଲା। ସେତେବେଳେ ରାବଣ ମହିରାବଣ କି କଣ ବୋଲି କହିଲା? ସେ ମହିରାବଣ ଦିନେ ମର୍ତ୍ତ୍ୟକୁ ଆସିଲା, ସେ ମହିରାବଣ ଦିନେ ମର୍ତ୍ତ୍ୟକୁ ଆସିଲା, ରାମ ଲକ୍ଷ୍ମଣଙ୍କୁ ରାତ୍ରେ ଗୁପ୍ତେ ଘେନିଗଲା, ଗମ୍ଭୀରୀ ଭିତରେ ରଖିଲା କବାଟକୁ କିଳି, ଆଉ ଦେବୀଙ୍କ ପାଶରେ ନେଇ ଦେବା ପାଇଁ ବଳି। ଏଣେ ଶେଷ ହୋଇଲା ସର୍ବରୀ, ଶୁଣ ଶୁଣ ବୀରବର ହେ। ଏଣେ ଶେଷ ହୋଇଲା ସର୍ବରୀ, ଶୁଣ ଶୁଣ ବୀରବର ହେ। ଆଜ୍ଞା, ରାବଣ ନିଜର ପୁତ୍ର ମହିରାବଣକୁ କହିଲା, ରେ ପୁତ୍ର, ତୁ ଯଦି ରାମ ଲକ୍ଷ୍ମଣଙ୍କୁ ଚୋରି କରି ଆଣି ତୋର ଇଷ୍ଟ ଦେବୀଙ୍କ ପାଖରେ ଯଦି ବଳି ଦବୁ, ତାହେଲେ ତୁ ଯାହା ଚାହିଁବୁ ତାହା ପାଇପାରିବୁ।
ଆଚ୍ଛା, ହଁ, ଆଚ୍ଛା।
ଏଇ କଥାଟି ଶୁଣି ଆଜ୍ଞା ମହିରାବଣ ଆନନ୍ଦିତ ହୋଇ ରାମ ଲକ୍ଷ୍ମଣଙ୍କୁ କଣ କଲା? ଆଣିବା ପାଇଁ ଗଲା। ସେତେବେଳେ ଆଜ୍ଞା ରାମ ଲକ୍ଷ୍ମଣଙ୍କର ଜିମା ନେଇଛନ୍ତି ହନୁମାନ। ବିଭୀଷଣ ହନୁମାନଙ୍କୁ କହିଛନ୍ତି, ହେ ହନୁମାନ, ତମେ ଏମିତି ସୁରକ୍ଷାର ଘେରା କର, ସେ ଘେରା ଭିତରୁ କାହାରିକୁ ପ୍ରବେଶ ହେବାକୁ ଦବନି, ଏପରି କେବଳ ବିଭୀଷଣ ହିଁ ସେ ସ୍ଥାନକୁ ଯାଇପାରିବେ। ଆଜ୍ଞା, ସେତେବେଳେ ମହିରାବଣ ଭିନ୍ନ ଭିନ୍ନ ରୂପ ଧରି ସେ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲା, ହେଲେ ସେ ସଫଳ ହେଇନଥିଲା। ଯେତେବେଳେ ମହିରାବଣ ବିଭୀଷଣ ରୂପ ଧରି ସେ ଭିତରକୁ ପଶିବାକୁ ଚେଷ୍ଟା କରିଥିଲା, ସେତେବେଳେ ସଫଳ ହେଇଥିଲା, ଆଉ ଭିତରେ ପଶି ରାମ ଲକ୍ଷ୍ମଣଙ୍କୁ ପାତାଳପୁରକୁ ନେଇଯାଇଥିଲା। ଏଣେ ବିଭୀଷଣ ଦେଖିଲେ ଯେ ରାମ ଲକ୍ଷ୍ମଣ ନାହାନ୍ତି, ସେତେବେଳେ ସେ କଣ କଲେ? ଏ ସମୟ ହନୁ ରାମ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ଗଲେ। ଆଜ୍ଞା, ଏ ସମୟ ହନୁ ରାମ ଲକ୍ଷ୍ମଣଙ୍କୁ ଖୋଜି ଖୋଜି ଗଲେ, ଆଉ ପାତାଳପୁରରେ ଶ୍ରୀରାମଙ୍କୁ ଠାବ କଲେ। ଶ୍ରୀରାମଚନ୍ଦ୍ରଙ୍କୁ ହନୁ କହନ୍ତି ବୁଝାଇ, ବୋଲେ ଶୁଣ ହେ କୋଦଣ୍ଡ ଧାରୀ, ଶୁଣ ଶୁଣ ବୀର ବର ହେ। ବୋଲେ ଶୁଣ ହେ କୋଦଣ୍ଡ ଧାରୀ, ଶୁଣ ଶୁଣ ବୀର ବର ହେ।
ବିଭୀଷଣ ହନୁମାନଙ୍କୁ କହିଲେ, ହେ ହନୁମାନ, ରାତି ନ ପାହିବା ପୂର୍ବରୁ ତମେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପତା କରି ଆଣ। ଖୋଜି ଖୋଜି ଯାଇକି ତାଙ୍କର ଠିକଣା ଦେଖ। ସେତେବେଳେ ଆଜ୍ଞା ହନୁମାନ କଣ କଲେ? ଖୋଜି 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 ଯାଇ ପାତାଳପୁରରେ ଶ୍ରୀରାମଙ୍କୁ ଠାବ କରି କହିଲେ, ହେ ପ୍ରଭୁ, ଯାହା ହେଲା ହେଲା, ବର୍ତ୍ତମାନ ମୁଁ ପଳେଇ ଆସିଛି, ଆପଣ ଆଉ ଚିନ୍ତା କରିବାର କିଛି କାରଣ ନାହିଁ। ତୁମକୁ ରାଜା ଯଦ୍ୟପି ଦେବୀ ପାଶେ ନେବ, କଦାଚିତ ଦେବୀ ପାଦେ ପ୍ରଣାମ ନହିବ। ଏହା କହି ଗଲା ହନୁ ଦେବୀ ମନ୍ଦିରକୁ। ଦେବୀ ପଛ ପଟେ ରହି ଧରିଣ ଖଡ୍ଗକୁ, ବସେ ଦେବୀକୁ ଲୁଚାଇ କରି ଶୁଣ ଶୁଣ ବୀରବର ହେ, ବସେ ଦେବୀକୁ ଲୁଚାଇ କରି ଶୁଣ ଶୁଣ ବୀରବର ହେ। ସେତେବେଳେ ହନୁମାନ କହିଲେ, ହେ ପ୍ରଭୁ, ଯଦି ସେ ମହିରାବଣ ତମକୁ ଦେବୀ ପାଶକୁ ନେଇ ନମସ୍କାର ଜୁହାର ହେବା ପାଇଁ କହିବ, ସେତେବେଳେ ତମେ ଜୁହାର ହବନି। ଏ କଥାଟି ଶୁଣି ସେତେବେଳେ କଣ ହେଇଛି, ସେ ମହିରାବଣ ଏ ସମୟ ରାଜା ରାମ ଲକ୍ଷ୍ମଣକୁ ନେଲା। ଆଗେ ଏ ସମୟ ରାଜା ରାମ ଲକ୍ଷ୍ମଣଙ୍କୁ ନେଲା, ଦେବୀ ମନ୍ଦିରରେ ନେଇ ଉଭା କରାଇଲା। ବୋଇଲା ମହିରାବଣ ପ୍ରଣାମ ତୁମ୍ଭେ କର। ରାମଚନ୍ଦ୍ର କହିଲା, ଆମେ ରାଜାଙ୍କ କୁମାର, ଆମେ ନ ଜାଣୁ ପ୍ରଣାମ କରି, ଶୁଣ ଶୁଣ ବୀରବର ହେ, ଆମେ ନ ଜାଣୁ ପ୍ରଣାମ କରି, ଶୁଣ ଶୁଣ ବୀରବର ହେ। ଯେତେବେଳେ ଆଜ୍ଞା ମହିରାବଣ ରାମ ଏବଂ ଲକ୍ଷ୍ମଣଙ୍କୁ ଦେବୀଙ୍କ ପାଶକୁ ନେଇ କହିଲା, ହେ ରାମ ଲକ୍ଷ୍ମଣ, ତମେ ଦେବୀଙ୍କ ପାଦ ତଳେ ମୁଣ୍ଡିଆ ମାର। ସେତେବେଳେ ରାମଚନ୍ଦ୍ର କହିଲେ, ଆମେ ହଉଛୁ ରଜା ପୁତ୍ର, ଆମେ ନମସ୍କାର କରିବାର ଶିଖିନୁ, ଯଦି ତମେ ଶିଖେଇଦବ ଆମେ କରିବୁ। କିପରି ପ୍ରଣାମ ଆମ୍ଭଙ୍କୁ ଶିଖାଇ ଦିଅ ପୁଣ, ଆଉ କିପରି ପ୍ରଣାମ ଆମ୍ଭଙ୍କୁ ଶିଖାଇ ଦିଅ ପୁଣ। ଆଜ୍ଞା ରାମଚନ୍ଦ୍ର ଠାରୁ ଶୁଣି ସେ ମହିରାବଣ ଯେତେବେଳେ ଦେବୀ ପାଦେ ପଡ଼ିଲା କଜାଣ, ସେତେବେଳେ ହନୁ ତାର ଶିର କରିଲେ ଛେଦନ। ଏହି ପରିପ୍ରାଣ ଦେଲା ହାରି, ଶୁଣ ଶୁଣ ବୀରବର ହେ, ଏହି ପରିପ୍ରାଣ ଦେଲା ହାରି, ଶୁଣ ଶୁଣ ଦିତି ହରି ହେ। ଆଜ୍ଞା ସେତେବେଳେ ରାମ ଲକ୍ଷ୍ମଣ କହିଲେ, ହେ ପ୍ରଭୁ, ହେ ଆମେ ହଉଛୁ ରଜାଙ୍କର ପୁତ୍ର, ରାଜପୁତ୍ର, ଆମେ ନମସ୍କାର କରିବାର ଶିଖିନୁ, ଯଦି ତମେ ମତେ ଶିଖେଇବ ତାହେଲେ ଆମେ ନମସ୍କାର କରିବୁ। ଏଇ କଥାଟି ଶୁଣି ସେ ମହିରାବଣ ଯେତେବେଳେ ଦେବୀଙ୍କ ପାଦ ତଳେ ପଡ଼ିଲା, ସେତେବେଳେ ହନୁମାନ ତାଙ୍କର ଶିରଚ୍ଛେଦନ କରିଥିଲେ ଆଜ୍ଞା। ଏହିପରି ମୁଣ୍ଡିଆ ମାରି ମହିରାବଣ ମରିଛି ଆଜ୍ଞା। ମତେ କହୁଛନ୍ତି ନମସ୍କାର କର ବୋଲି।
ବନ୍ଧୁଗଣ, ବର୍ତ୍ତମାନ ଦେଖିବାକୁ ପାଇପାରିବେ ରେକର୍ଡ ଡ୍ୟାନ୍ସ।